ତାଙ୍କର ମୋର ପରିଚିତ ଏ 50 ବର୍ଷ ଆଗରୁ, ଯେତେବେଳେ ରାମରଥ ଥିଲେ ଯୁବ କଂଗ୍ରେସ ଅଲ୍ ଇଣ୍ଡିଆ ପ୍ରେସିଡେଣ୍ଟ, ଇଏ ତାଙ୍କର ବୁଝାବୁଝି କରୁଥିଲେ। ଆମେ ଭୁବନେଶ୍ୱରରୁ ଓଡ଼ିଶାରୁ ଗଲେ ଆମ ଖାଇବା ପିଇବା, ଆମ ଜଳଖିଆ, ଆମକୁ ଚା ଦେବା, ଗୋଲାମ ନଦୀ ସବୁ ବୁଝୁଥିଲେ ଆମ କଥା। ସେ ସେତେ ଇମ୍ପୋର୍ଟାଣ୍ଟ ଲୋକ ନଥିଲେ। ଇନ୍ଦିରା ଗାନ୍ଧୀଙ୍କ ସଂସ୍ପର୍ଶରେ ଆସିଲେ। 5 ଥର ଜେନେରାଲ ସେକ୍ରେଟାରୀ AICC, 5 ଥର କ୍ୟାବିନେଟ୍ କଂଗ୍ରେସ ଗଭର୍ଣ୍ଣମେଣ୍ଟ, 2 ଥର କାଶ୍ମୀର, ଜାମ୍ମୁ କାଶ୍ମୀର ଚିଫ ମିନିଷ୍ଟର, ରାଜ୍ୟସଭାର ଅପୋଜିସନ୍ ଲିଡର। ଆଉ କ'ଣ କଂଗ୍ରେସ ଦେଇଥାନ୍ତା 50 ବର୍ଷ? ମୋଦିକି କୁଣ୍ଢଉଛୁ ଯାଇକି, ତା ଆଖିରୁ ଲୁହ ଗଳି ପଡ଼ୁଛି, ତମ ଆଖିରୁ କି ଲୁହ କି ତମର? କାହାର କ'ଣ ନେଉଟେ ଯେ ମୋଦି? ତମେ ମୋଦି ଗରିବ ଲୋକଙ୍କୁ ମାରି ସାରିଲାଣି GST load କରି, ମୁଢ଼ି, ଚାଉଳ, ତେଲ, ଘିଅ ଆଦିକି, ଡିଜେଲ, ପେଟ୍ରୋଲ ମାରିଥଲା ମାରିଥଲା ଗ୍ୟାସ୍। ଆମେ ମରିସାରିଲୁଣି, ତମ ଆଖିରୁ ଖାଲି ଲୁହ ବୋହି ପଡ଼ୁଛି। ମୋଦି ଆଖିରୁ ବୋହି ପଡ଼ିଲା, ତମ ଆଖିରୁ ବୋହି ପଡ଼ିଲା। ତମେ ତା ପାଖେ 6-7 ମାସ ହେଲା ସରେଣ୍ଡର କଲଣି। ଆପଣମାନେ ଶୁଣନ୍ତୁ, ଇନ୍ଦିରା ଗାନ୍ଧୀ ପାଇଁ ସେ ମନ୍ତ୍ରୀ କ୍ୟାବିନେଟ୍ ମୋତେ ଦିଲ୍ଲୀରେ କହିଲେ, "ରାଉତରାୟ जी, हम जाएंगे, ऑल इंडिया मेडिकल साइंस इनाग्रेशन होगा, कितना आदमी आप लाएंगे?" बोले, "आपको कितना जरूरत?" ना, 1000। हम बोला कि 3000 हम लेंगे। 3000 लेके गया हम, ऑल इंडिया मेडिकल साइंस इनाग्रेशन हुआ। हम बोला, चलिए, इंदिरा जी के नाम पर आयुर्वेदिक कॉलेज है, इंदिरा गांधी आयुर्वेदिक कॉलेज। वो गया नहीं, हम जबरदस्त लिया। इंदिरा स्टैचू में माल्यार्पण किया, उसको रिक्वेस्ट किया, परमिशन दीजिए, वो रिजेक्ट कर दिया। इतना बाजे आदमी है वो, करप्ट आदमी है वो। इंदिरा जी के नाम पर जो आयुर्वेदिक कॉलेज है, उसको रिजेक्ट कर दिया गुलाम नबी आजाद। एकदम फालतू आदमी है, सुविधावादी आदमी है। हो गया, चला गया, चला जाइए। କିଛି କିଛି ଏଭଳିଆ କରପ୍ଟ ଲୋକ ଚାଲିଗଲେ ଆମର ପ୍ଲସ୍ ହେବ, ବହୁତ ବଢ଼ିଆ ପ୍ଲସ୍ ହେବ।
50 ବର୍ଷର ସମ୍ପର୍କ, 50 ବର୍ଷର ସମ୍ପର୍କ।
50 ବର୍ଷର ସମ୍ବନ୍ଧ, ସେ ଯାହା ସୁବିଧା ମାରିକି ନେଇଛନ୍ତି, ପଇସା ପତ୍ର, ପାୱାର ଫାୱାର ଯାଇଛନ୍ତି, ସେ ତାଙ୍କର ଯାଆନ୍ତୁ। ମୋଦି ଗାନ୍ଧୀ ଗୋଡ଼ ତଳେ ପଡ଼ିକିରି ମୋଦି ସାଥିରେ ମିଶନ୍ତୁ। ଆମର ସେଭଳିଆ କରପ୍ଟ ଲୋକ ଆମ ଆବଶ୍ୟକ ନାହିଁ କି ଦରକାର ନାହିଁ। ଆମର ତ ନୂଆ ଫେସ୍ ଆସୁଛନ୍ତି, କିନ୍ତୁ କଂଗ୍ରେସ ଏଇନା ଆର୍ଥିକ ଦୁର୍ବଳ। ମୋଦି ଯେଉଁ ଭଳିଆ ସବଳ, ୱାର୍ଲଡରେ ଏଇନା ଯେଉଁ ଦଳ ସବୁ ଡିପୋଜିଟ୍ ଅଛି, ଏଇନା ୱାର୍ଲଡରେ ନମ୍ବର 1 ଡିପୋଜିଟର ହେଉଛି ବିଜେପି, ଥାର୍ଡ଼ ହେଉଛି କଂଗ୍ରେସ, ଆଉ ଓଡ଼ିଶାରେ ନବୀନ ବାବୁ ନମ୍ବର 1।
ଓଡ଼ିଶାରେ ସାର ଏବେ ନାହିଁ, କାଲି ମୁଖ୍ୟମନ୍ତ୍ରୀ ଚିଠି ଲେଖିଛନ୍ତି ପୁଣି।
ସେଗୁଡ଼ା ବେକାର କଥା। ସାର ଯାହାକୁ ଯେତେ, ଆମେ ଚାଷୀ ପିଲା, ଚାରିଆଡ଼େ ସେଣ୍ଟର ମନ୍ତ୍ରୀକି ଧନ୍ୟବାଦ, ପୁରା ସାର ଯୋଗେଇଛନ୍ତି। ଗୋଟେ ଧୂଆଁ ମାଣ ଚାରିଆଡ଼େ ସବୁ ପ୍ରକାର ଶାଗ ଭରା, ସାର ଭରା, ସବୁ ଷ୍ଟୋରରେ ଭରା, ସବୁ ଜିଲ୍ଲାରେ ଭରା, ସବୁଠି ଭରା। ଯଦି ମୁଖ୍ୟମନ୍ତ୍ରୀ ଲେଖିଛନ୍ତି ଆଉ ସାର ଦେବା ପାଇଁ, ଦେଇଦିଅନ୍ତୁ। ମୁଖ୍ୟମନ୍ତ୍ରୀ ଗୋଟେ ରିକ୍ୱେଷ୍ଟ କରିଛନ୍ତି, ଗରିବ ଲୋକ ସାର ପାଇବେ, ସାର ଦେଇଦେଉ ଭାରତ ସରକାର, ଆଉ ଦେଉ। କାରଣ ଏଇନା ବେଉଷଣ ଟାଇମ୍, ମାନେ ସାର ଦରକାର ନିହାତି। ଯେତେ ବଢ଼େଇବ ସେତେ ଭଲ ଚାଷ ହେବ, ଖୁବ୍ ଭଲ ହେବ। କାରଣ ବନ୍ୟାରେ ଡ୍ୟାମେଜ୍, ଯଦି ମେକଅପ୍ ସାର ଦେଇଦେବେ, ଆମେ ମେକଅପ୍ କରିଦେବୁ, ସାର ପକେଇ ଗଛକୁ ଫୁଲେଇ ଦେବୁ ପୁରା। ଧନ୍ୟ ଏ ଭାରତବାସୀ, ଏ ଓଡ଼ିଶାବାସୀ ଜନସାଧାରଣ, ଏ ଗୋଟେ ଲୋକ 5 ଥର ଜେନେରାଲ ସେକ୍ରେଟାରୀ, 5 ଥର କ୍ୟାବିନେଟ୍ ମନ୍ତ୍ରୀ, 2 ଥର କାଶ୍ମୀର ମୁଖ୍ୟମନ୍ତ୍ରୀ, ରାଜ୍ୟସଭା ସଭାପତି ବା ଅପୋଜିସନ୍ ଲିଡର, କେତେ ସୁବିଧାବାଦୀ ଦେଖୁଛେ ଲୋକ, କୃତଜ୍ଞ ଲୋକ। ବାଜପେୟୀ ଗୋଡ଼ ଧରିଛି, ଯା ଯା ଇଏ, ସରି, ନରେନ୍ଦ୍ର ମୋଦି। ବାଜପେୟୀ ସେ ଦଳର ମୁଖ୍ୟ, ବାଜପେୟୀ ଦେବତୁଲ୍ୟ ଲୋକ, ଅଟଳ ବିହାରୀ ବାଜପେୟୀ ଦେବତୁଲ୍ୟ ଲୋକ। ଏଇଟା ତା ତୁଳନାରେ ନରେନ୍ଦ୍ର ମୋଦି ଗୋଟାଏ ରିଭେଞ୍ଜ ମାଇଣ୍ଡରେ ତୁ ରହୁଛୁ। ଆଉ ବିହାରରେ ଆଡ଼େ ମୁଣ୍ଡ ଗଣା ହବ, ସାଡ଼େ ରେଡ୍, ଇନକମ୍ ଟ୍ୟାକ୍ସ, CBI, ED, ଝାଡ଼ଖଣ୍ଡରେ ରେଡ୍, ବମ୍ବେ ମହାରାଷ୍ଟ୍ରରେ ରେଡ୍, ଓଡ଼ିଶାରେ ରେଡ୍, କର୍ଣ୍ଣାଟକରେ ରେଡ୍ରେ। ଭଲ CBI, ED, ଆଉ ଇନକମ୍ ଟ୍ୟାକ୍ସ ଧରିକି ନରେନ୍ଦ୍ର ମୋଦି ଯେଉଁ ରହିଛୁ, ୟା ଜବାବ ଜନସାଧାରଣ ଦେବେ, ଅପେକ୍ଷା କର।
ଗ୍ଲୋବାଲ ସର୍ଭେରେ ନରେନ୍ଦ୍ର ମୋଦି ଏକ ନମ୍ବର।
ଆମର ଗ୍ଲୋବାଲ ସର୍ଭେରେ ଇଣ୍ଡିଆରେ ନମ୍ବର 1 ନବୀନ ପଟ୍ଟନାୟକ, ନରେନ୍ଦ୍ର ମୋଦି ଉପରେ ସେ। ଇଆଡ଼େ ଶଳା ନଈ ବଢ଼ି ଅଞ୍ଚଳରେ ଲୋକ ଖାଇବାକୁ ପାଉନାହାନ୍ତି, ମରିଯାଉଛନ୍ତି। ଇଆଡ଼େ ଗୋରୁ ଗାଈ ମରିଗଲେଣି, କୁଣ୍ଡାଟେ ନଡ଼ାଟେ ଦେଇପାରୁନୁ, ଇଆଡ଼େ ରନ୍ଧା ଖାଦ୍ୟ ଦେଇପାରୁନୁ, ଜଳଖିଆ ଦେଇପାରୁନୁ। ଶରତ ପଟ୍ଟନାୟକକୁ ଧନ୍ୟବାଦ, ସେ ଦେଲେ ବୋଲି 500-700 ବସ୍ତା ଚୁଡ଼ା ନେଇକି ଆମେ ଚାରିଆଡ଼େ ବାଣ୍ଟୁଛୁ। କିଛି ଲୋକ ପାଉଛନ୍ତି, ରିଲିଫ ଟିକେ ଉଶ୍ୱାସ ହେଉଛି, ନହେଲେ ଆହୁରି କଦର୍ଯ୍ୟ ପରିସ୍ଥିତି। ତେଣୁ ସେ ନମ୍ବର 1 ହେବା ବଡ଼ କଥା ନୁହଁ। ଆଜିକାଲି ମିଡ଼ିଆ ଜରିଆରେ ନୋଟ ଥୋଇଲେ ତମେ ନମ୍ବର 1। ଆମର ଏବେ ନବୀନ ବାବୁ ସବୁଥିରେ ନମ୍ବର 1। ନାରୀ ଦର୍ଶନ ଇଣ୍ଡିଆରେ ନମ୍ବର 1, ବେକାର ନମ୍ବର 1 ଇଣ୍ଡିଆରେ ଆମେ, ଚାଷୀ ହତ୍ୟା ନମ୍ବର 1 ଆମେ, ଆଇନ ଶୃଙ୍ଖଳା ବିଫଳ ନମ୍ବର 1 ଏଇ ନାହିଁ ଓଡ଼ିଶା, ଡେଭଲପମେଣ୍ଟରେ 0, ନମ୍ବର 1 ଓଡ଼ିଶା, ପବ୍ଲିସିଟିରେ କିଏ ନମ୍ବର 1? ଆମ ଓଡ଼ିଶା। ତେଣୁ ନମ୍ବର 1 ହେବା ପାଇଁ କିଛି ଅସୁବିଧା ନାହିଁ। ସେ ବିଶ୍ୱ ମୁଁ ସ୍ୱର୍ଗରେ ହେଇନାହାନ୍ତି, ମୁଁ ଭାବିଲି ସ୍ୱର୍ଗରେ ସେ ପ୍ରଥମ ଏବଂ ପାତାଳରେ ପ୍ରଥମ, ମର୍ତ୍ତ୍ୟରେ ପ୍ରଥମ। ସେ ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ହେବା କଥା, ଶିବଙ୍କ ଜାଗାରେ ବସିବା କଥା। ବାଉଳାରେ କେମିତି ଇଣ୍ଡିଆରେ ବହିଛି? ଏଇ ଥରକ ସେ ଦାଢ଼ିରୁ ସବ ଚିକଣ ଖସିଯିବ 2024ରେ। ସମୟକୁ ଅପେକ୍ଷା କର, ଏଇ ଦରଦାମରେ ସେ ଯିବେ। ସେ କଂଗ୍ରେସ ଦଳରେ 5 ଥର ଜେନେରାଲ ସେକ୍ରେଟାରୀ ହେଇଛନ୍ତି, 5 ଥର କ୍ୟାବିନେଟ୍ ମନ୍ତ୍ରୀ ହେଇଛନ୍ତି, 2 ଥର କାଶ୍ମୀର ଜାମ୍ମୁର 2 ଥର ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟସଭାରେ ଲିଡର ଅପୋଜିସନ୍। ଆଉ କଂଗ୍ରେସ କ'ଣ ଦେଇଥାନ୍ତା? ତାଙ୍କର ପରିସ୍ରା ତଳେ ପଡ଼ିଲାଣି, ଆଉ ଆଗକୁ ଯାଉନି, ପଛକୁ ପଡ଼ିଲାଣି। ସେ ମୋଠୁ ବୟସରେ ଜୁନିୟର। ମୁଁ 67 ଚେୟାରମ୍ୟାନ୍, 77 MLA। ସେ 80 ପରେ ଆସିଛନ୍ତି ରାଜନୀତିକି। ଏତେ କ'ଣ ଲୋଭ, ଏତେ କ'ଣ ଗର୍ବ? କଂଗ୍ରେସ କ'ଣ ନ ଦେଇଛି? ନେହେରୁ ପରିବାର, ଇନ୍ଦିରା ଗାନ୍ଧୀ କ'ଣ ନ ଦେଇଛି? 5 ଥର general secretary All India Congress, 5 ଥର କ୍ୟାବିନେଟ୍, 2 ଥର ଜାମ୍ମୁ କାଶ୍ମୀର ଚିଫ୍ ମିନିଷ୍ଟର, ରାଜ୍ୟସଭା ଅପୋଜିସନ୍ ଲିଡର। ଆଉ କ'ଣ ଦେଇଥାନ୍ତା? ମରିଯାଉଛ ପାୱାର ପାଇଁ ମୋଦି ଗୋଡ଼ ତଳେ ପଡ଼ିକିରି। ମୋଦି ଆଖିରୁ ଲୁହ, ମୋ ବୋପାଲ, କି ଆକ୍ଟର କି ମୋଦି, ଯାହାକୁ ଦେଖିଲେ ତା ଆଖିରୁ ଖାଲି ଲୁହ ବୋହି ପଡ଼ୁଛି।
ସେ ଗୋଟେ କଥା କହିଛନ୍ତି କି ରାହୁଲ ଗାନ୍ଧୀ ଅପରିପକ୍ୱ ଏବଂ ତାଙ୍କ ପିଏ ସୁରକ୍ଷାକର୍ମୀ।
ଆଏ, ଏଗୁଡ଼ା ଯିଏ ଯାଆନ୍ତି ଆଉ କ'ଣ ଗପିବେ? ପରମ ସୁବିଧାବାଦୀ ଲୋକ ଗୁଡ଼ାକ।
Press the subscribe button to stay updated.